Hey everyone, welcome to ePariksha.in. ମୋ ନାଁ ରିତେଶ and ଆମେ ଡିସ୍କସନ୍ କରୁଛନ୍ତି ଓଡ଼ିଆ ଗ୍ରାମାରର କ୍ରିୟା। ଆଜିକାର ସେସନରେ ଆମେମାନେ କ୍ରିୟାର ଲାଷ୍ଟ ସେକ୍ସନଟାକୁ ଡିସ୍କସନ୍ କରିବା, ଯେଉଁଟାକି ହେଉଛି ଭବିଷ୍ଯତ କାଳ। ସେସନକୁ ଷ୍ଟାର୍ଟ କରିବା ଆଗରୁ କ୍ୱିକଲି ଦୁଇଟା ଜିନିଷ କହିବାକୁ ଚାହୁଁଛି। ଫର୍ଷ୍ଟ ଥିଙ୍ଗ is, କ୍ରିୟାର ସବୁ ପ୍ରିଭିୟସ୍ ଭିଡ଼ିଓସ୍ ଗୁଡ଼ିକୁ ମୁଁ ଗୋଟେ ପ୍ଲେଲିଷ୍ଟ ଆରେଞ୍ଜ କରିଦେଇଛି ଆଣ୍ଡ ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ତ ଯଦି ତୁମେ ପ୍ରିଭିୟସ୍ ଭିଡ଼ିଓସ୍ ଗୁଡ଼ିକୁ ଦେଖିବାକୁ ଚାହୁଁଛ, ନିହାତି ଯାଇକି ସେ ପ୍ଲେଲିଷ୍ଟକୁ ଚେକ୍ ଆଉଟ୍ କରିବ। And the second thing is, କ୍ରିୟାର complete hand retain note ଆମ ୱେବସାଇଟ୍ epariksha.inରେ ଅପଲୋଡେଡ୍ ଅଛି। ତାକୁ ପଢ଼ିବାକୁ ହେଲେ ତୁମେମାନେ ଜଷ୍ଟ ଆମ ୱେବସାଇଟ୍କୁ ଭିଜିଟ୍ କର, epariksha.in, register କରିଦିଅ ଆମ ୱେବସାଇଟ୍ରେ ନିଜର ନାଁ, ଇମେଲ୍ ଆଇଡି, ପାସୱାର୍ଡ଼ ଆଉ ଫୋନ୍ ନମ୍ବର ଦେଇକି। ଆଉ ରେଜିଷ୍ଟର କରିସାରିଲା ପରେ ୟୁଜର ନେମ୍ ବା ଇମେଲ୍ ଆଇଡି ଆଉ ପାସୱାର୍ଡ଼ ଦେଇକି ତୁମେମାନେ ଲଗ୍ଇନ୍ କରିଦିଅ। ଲଗ୍ଇନ୍ କଲା ପରେ ତୁମେମାନେ ହୋମ୍ ପେଜ୍କୁ ପହଞ୍ଚିଯିବ। ହୋମ୍ ପେଜ୍ରେ ଦେଖିବ ଗୋଟେ ଲେଫ୍ଟ ସାଇଡ଼୍ରେ ବ୍ଲଗ୍ସ କହିକି ଗୋଟେ କ୍ୟାଟେଗୋରୀ ଅଛି, ରାଇଟ୍? ବ୍ଲଗ୍ସରେ କ୍ଲିକ୍ କଲେ ଦେଖିବ ଟାର୍ଗେଟ୍ ASO 2020 study material କହିକି ଗୋଟେ ଆମର ବ୍ଲଗ୍ କ୍ୟାଟେଗୋରୀ ଅଛି। ଏଠି କ୍ଲିକ୍ କଲେ ତୁମେମାନେ ଦେଖିବ ଆମେ different different study material upload କରିଛୁ ଆଣ୍ଡ ସେଇଠି ହିଁ ଅଛି ଓଡ଼ିଆ ଗ୍ରାମାର କ୍ରିୟା hand written note for ASO। ସେଇଠି ତୁମେ ରିଡ୍ ମୋର୍ ମାରିବ। ରିଡ୍ ମୋର୍ ମାରିଲେ ବ୍ଲଗ୍ଟି ଖୋଲିଯିବ ଆଣ୍ଡ ସେଇଠି ଡାଉନଲୋଡ୍ ଓଡ଼ିଆ ଗ୍ରାମାର କ୍ରିୟା ହ୍ୟାଣ୍ଡ ରିଟେନ୍ ନୋଟ୍ କହିକି ଗୋଟେ ଲିଙ୍କଟା ଅଛି, ରେଡ୍ କଲର୍ ଲିଙ୍କଟା। ତା ଉପରେ କ୍ଲିକ୍ କରିଦେଲେ ଏଇଠି ତୁମ ଷ୍ଟଡି ମ୍ୟାଟେରିଆଲଟା ଓପନ୍ PDF କହିକି ଆସିଯିବ। ଏଠି ତୁମେ ଓପନ୍ PDF click କରିବ ଆଣ୍ଡ କମ୍ପ୍ଲିଟ୍ ଷ୍ଟଡି ମ୍ୟାଟେରିଆଲଟା ପଢ଼ିପାରିବ। ଓକେ, that being shed, ଚାଲ ଷ୍ଟାର୍ଟ କରିବା ଆଜିର ସେସନ୍ ଆଣ୍ଡ ଜାଣିବା ଭବିଷ୍ଯତ କାଳ ବିଷୟରେ। ସୋ ଦେଖ, ଭବିଷ୍ଯତ କାଳକୁ ଆମେ ବେସିକାଲି ପାଞ୍ଚଟା ଡିଫରେଣ୍ଟ କ୍ୟାଟେଗୋରୀରେ ଡିଭାଇଡ୍ କରିପାରିବା। ଫର୍ଷ୍ଟ ହେଉଛି ବିଶୁଦ୍ଧ ଭବିଷ୍ଯତ, ନେକ୍ସଟ ହେଉଛି ପ୍ରାକ୍ ଭବିଷ୍ଯତ, ଥର୍ଡ ହେଉଛି ସମ୍ଭାବ୍ୟ ଭବିଷ୍ଯତ, ଫୋର୍ଥ ହେଉଛି ନିତ୍ୟ ପ୍ରବୃତ୍ତ ଭବିଷ୍ଯତ ଆଉ ଫିଫ୍ଥ ହେଉଛି ଅସମ୍ପୂର୍ଣ୍ଣ ଭବିଷ୍ଯତ। ଏ ପାଞ୍ଚଟା କ୍ୟାଟେଗୋରୀକୁ ଟିକେ ଭଲସେ ଡିସ୍କସନ୍ କରିବା। ଦେଖ, ଫର୍ଷ୍ଟ କ୍ୟାଟେଗୋରୀ କ'ଣ ଥିଲା? ବିଶୁଦ୍ଧ ଭବିଷ୍ଯତ। ଏକ୍ଜାମ୍ପଲ୍ ଦେଖ କ'ଣ କହିଲା, ମୁଁ ଗ୍ରାମକୁ ଯିବି, ରାଇଟ୍? ସେ ବ୍ଯାକରଣ ପଢ଼ିବ। ତ ଏଇ କ୍ରିୟାର କାର୍ଯ୍ୟ ଗୁଡ଼ିକ କ'ଣ ଜଣାପଡ଼ୁଛି? ଭବିଷ୍ଯତ କାଳରେ ଘଟିବ ବୋଲି ଜଣାପଡ଼ୁଛି। ତ ଏଠିରେ କ'ଣ ହେବ? ଏଠିରେ ବିଶୁଦ୍ଧ ଭବିଷ୍ଯତ ହେବ। ଓକେ, ପୁରା ସିମ୍ପଲ୍। ଯଦି ଫ୍ୟୁଚରରେ କିଛି ଗୋଟେ କଥାବାର୍ତ୍ତା ହେଉଛି, ସେଗୁଡ଼ିକୁ ଆମେ କ'ଣ କହୁଛନ୍ତି? ବିଶୁଦ୍ଧ ଭବିଷ୍ଯତରେ ଅଛି ବୋଲି ଆମେ କହୁଛନ୍ତି। ବୁଝିହେଲା? ପୁରାପୁରି ସିମ୍ପଲ୍। ନେକ୍ସଟ କ୍ୟାଟେଗୋରୀ କ'ଣ ଥିଲା? ପ୍ରାକ୍ ଭବିଷ୍ଯତ, ହଁ କି ନାହିଁ? ପ୍ରାକ୍ ଭବିଷ୍ଯତ ଦେଖ, ଏଇ କ୍ୟାଟେଗୋରୀଟା କ'ଣ? ଦେଖ, ବିଶୁଦ୍ଧ ଭବିଷ୍ଯତ କ୍ରିୟାର କାଳର ଜଷ୍ଟ ପୂର୍ବବର୍ତ୍ତୀ କ୍ରିୟାର କାଳକୁ ଆମେମାନେ ପ୍ରାକ୍ ଭବିଷ୍ଯତ କାଳ ବୋଲି କହୁ। ଏକ୍ଜାମ୍ପଲ୍, ରାମ କାଲି ଆସିବ, ବଟ୍ ତା ଆଗରୁ ଯଦୁ ଆସିବ। ତ ଏଠି ରାମ କାଲି ଆସିବ, ଏଇଟା କ'ଣ ହବ? ଏଇଟା ହେଇଯିବ ବିଶୁଦ୍ଧ ଭବିଷ୍ଯତ। ଆଉ ତା ଆଗରୁ ଏଠି କ'ଣ ଲାଗିଲା? ଆଗରୁ ଟର୍ମଟା ଲାଗିଲା। ତେଣୁକରି ଏଇଠି ତା ଆଗରୁ ଯଦୁ ଆସିବ, ଏଇଟା କ'ଣ ହେଇଯିବ? ଆମର ପ୍ରାକ୍ ଭବିଷ୍ଯତ କାଳ ହେଇଯିବ। ନେକ୍ସଟ କ୍ୟାଟେଗୋରୀ କ'ଣ? ସମ୍ଭାବ୍ୟ ଭବିଷ୍ଯତ। ନାଁରୁ ହିଁ କ'ଣ ଜଣାପଡ଼ୁଛି? ଦେଖ, ଭବିଷ୍ଯତ ଘଟଣାର ସମ୍ଭାବନା ବିଷୟରେ କୁହାହେଉଛି, ହଁ କି ନାହିଁ? ତ ଯେଉଁ କ୍ରିୟା ଦ୍ୱାରା ଭବିଷ୍ଯତ ଘଟଣାର ସମ୍ଭାବନା ସୂଚିତ ହେଉଛି, ତାକୁ ଆମେ ସମ୍ଭାବ୍ୟ ଭବିଷ୍ଯତ କହୁଛୁ। ସେଇ କ୍ରିୟାର କାଳକୁ ଆମେମାନେ କ'ଣ ସମ୍ଭାବ୍ୟ ଭବିଷ୍ଯତ କହୁଛୁ। ଏକ୍ଜାମ୍ପଲ୍ କ'ଣ ନେଇଗଲେ? ବର୍ଷା ହେଲେ ଭଲ ଫସଲ ହୁଅନ୍ତା। ତ ଏଠି କ'ଣ ସମ୍ଭାବନା ବିଷୟରେ କୁହାହେଉଛି, ତେଣୁକରି ଏଇଟା କ'ଣ ହେଇଯିବ? ସମ୍ଭାବ୍ୟ ଭବିଷ୍ଯତ କାଳ ହେଇଯିବ। ବୁଝିହେଲା? ପୁରାପୁରି ସିମ୍ପଲ୍। ନେକ୍ସଟ ଦିଟା କ୍ୟାଟେଗୋରୀ ଦେଖ। ଫୋର୍ଥ କ୍ୟାଟେଗୋରୀ ହେଉଛି ନିତ୍ୟ ପ୍ରବୃତ୍ତ ଭବିଷ୍ଯତ। ଯଦି ଭବିଷ୍ୟତରେ କୌଣସି କାର୍ଯ୍ୟ ନିୟମିତ ରୂପେ ଘଟିବ ବୋଲି ଜଣାପଡ଼ୁଛି, ସେଇ କ୍ରିୟାର କାଳକୁ ଆମେମାନେ କ'ଣ କହୁଛନ୍ତି? ନିତ୍ୟ ପ୍ରବୃତ୍ତ ଭବିଷ୍ଯତ କାଳ ବୋଲି କହୁଛନ୍ତି। ସପୋଜ ସ୍କୁଲର ହେଡମାଷ୍ଟର ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି। କ'ଣ ଷ୍ଟେଟମେଣ୍ଟ ଦେଉଛନ୍ତି? ଏବେଠୁ ପ୍ରତି ଶନିବାର ଛାତ୍ର ସଭା ବସିବ। ତାହେଲେ ଏଇଟା ହେଡମାଷ୍ଟରଙ୍କ ଅର୍ଡର ଯେ ଫ୍ୟୁଚରରେ ପ୍ରତି ସାଟରଡେ ଦିନ କ'ଣ ଛାତ୍ରମାନଙ୍କର ମିଟିଂ ବସିବ। ତେଣୁ ଏଇଠି ବସିବାଟା କ'ଣ ହେଇଯିବ? ନିତ୍ୟ ପ୍ରବୃତ୍ତ ଭବିଷ୍ଯତ ହବ, ହଁ କି ନାହିଁ? କାହିଁକିନା ଭବିଷ୍ୟତରେ ଏଇ କାମଟା ନିୟମିତ ରୂପେ ହେବା ବୋଲି ଜଣାପଡ଼ୁଛି। ଓକେ, ଆଉ ଭବିଷ୍ଯତ କାଳର ଲାଷ୍ଟ କ୍ୟାଟେଗୋରୀ ହେଉଛି କ'ଣ? ଅସମ୍ପନ୍ନ ଭବିଷ୍ଯତ। ନାଁରୁ ହିଁ କ'ଣ ଜଣାପଡ଼ୁଛି? ଭବିଷ୍ୟତରେ ଗୋଟେ କାମଟା ହେଉଛି ବଟ୍ କମ୍ପ୍ଲିଟ୍ ହେଇନି, ହଁ କି ନାହିଁ? ତ ଯଦି ଭବିଷ୍ୟତରେ କୌଣସି କାର୍ଯ୍ୟ ଘଟୁଥିବାର ବୋଲି ଜଣାପଡ଼ୁଛି ବଟ୍ କାମର କମ୍ପ୍ଲିସନ୍ କଥା ଜଣାପଡ଼ୁନି, ତାହେଲେ ଆମେ ଏଠି କ'ଣ କହିବା? ଅସମ୍ପନ୍ନ ଭବିଷ୍ଯତ କାଳ ବୋଲି କହିବା। ଯେମିତି ଏକ୍ଜାମ୍ପଲ୍ ଏଠି କ'ଣ ନେଲେ ଦେଖ, କାଲି ଖରାବେଳକୁ ମୁଁ ଶୋଇଥିବି। ତ ଏଠି ଶୋଇବା କାମଟା ମୋର କମ୍ପ୍ଲିଟ୍ ହେଇଥିବ କି ନା? ତେଣୁ ଏଠି କ'ଣ ହେବ? ଏଇଟା ଅସମ୍ପନ୍ନ ଭବିଷ୍ଯତ ହେବ। ସିମ୍ପଲ୍। ଏଇ ପାଞ୍ଚଟା କ୍ୟାଟେଗୋରୀକୁ ଆମେ କ୍ୱିକଲି ଗୋଟେ ସମରୀରେ ସମରାଇଜ୍ କରିଦେବା। ଦେଖ, ଫର୍ଷ୍ଟ ଷ୍ଟେଟମେଣ୍ଟ ଦିଆଗଲା, ମୁଁ କାଲି କଟକ ଯିବି। ଏଇଟା କ'ଣ ହେବ? ବିଶୁଦ୍ଧ ଭବିଷ୍ଯତ ହେବ, ହଁ କି ନାହିଁ? ସେକେଣ୍ଡ ଷ୍ଟେଟମେଣ୍ଟ ଦେଖ, ମୁଁ କାଲି କଟକ ଯିବି, କିନ୍ତୁ ତା ଆଗରୁ କ'ଣ କରିବି? ମିଠା କିଣିବି। ତାହେଲେ ଏଠି କିଣିବିଟା କ'ଣ ହେଇଯିବ? ପ୍ରାକ୍ ଭବିଷ୍ଯତ ହେବ, ହଁ କି ନାହିଁ? ଥର୍ଡ ଏକ୍ଜାମ୍ପଲ୍ ଦେଖ, କୋଣାର୍କକୁ ରେଳ ରାସ୍ତା ହେଲେ ଭଲ ହୁଅନ୍ତା। ତା ମାନେ କ'ଣ? ଏବେ ଯାଏଁ କୋଣାର୍କକୁ ରେଳ ରାସ୍ତା ହେଇନାହିଁ ଆଣ୍ଡ ଆମମାନେ ଗୋଟେ ସମ୍ଭାବ୍ୟ ଭବିଷ୍ୟତର କଥା କହୁଛନ୍ତି ଏଠି। ତେଣୁକରି ଏଠି ଭଲ ହୁଅନ୍ତା ଏଇ କ୍ରିୟାଟା କ'ଣ ହେବ? ସମ୍ଭାବ୍ୟ ଭବିଷ୍ଯତ କାଳ ହେବ। ବୁଝିହେଲା?
ଫୋର୍ଥ ଏକ୍ସାମ୍ପଲ୍ ଦେଖ, କାଲିଠୁ ଘରକୁ ସବୁଦିନ ଖବରକାଗଜ ଆସିବ। ବାପା ଅର୍ଡର ଦେଇଦେଲେ ଯେ ଘରକୁ ସବୁଦିନ ନ୍ୟୁଜ୍ ପେପର ଆସିବ। ତାହେଲେ ଏଇଟା କ'ଣ ହେଇଯିବ? ନିତ୍ୟ ପ୍ରବୃତ୍ତ ଭବିଷ୍ଯତ କାଳରେ ଯିବ। Okay, fifth and last category କ'ଣ? ଅସମ୍ପୂର୍ଣ୍ଣ ଭବିଷ୍ଯତ। କାଲି ଏହି ସମୟରେ ପିଲାମାନେ ଖେଳୁଥିବେ, ତାଙ୍କ ଖେଳିବା କାମଟା ଚାଲିଥିବ। ତେଣୁକରି ଏଇଟା କ'ଣ ହେବ? ଅସମ୍ପୂର୍ଣ୍ଣ ଭବିଷ୍ଯତ କାଳ ହେବ। ସୋ ଏଇଟା ଥିଲା ଭବିଷ୍ଯତ କାଳ ଆଣ୍ଡ ତାର ପାଞ୍ଚଟା ଡିଫରେଣ୍ଟ କ୍ୟାଟେଗୋରୀ। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ସୋ ନେକ୍ସଟ ଭିଡ଼ିଓସ୍ ଗୁଡ଼ିକରେ ଆମେମାନେ ଓଡ଼ିଆ ଗ୍ରାମାର ପାଇଁ ଡିଫରେଣ୍ଟ କୁଇଜ୍ ଗୁଡ଼ିକ ଦେଖିବା, ଚାପ୍ଟର ୱାଇଜ୍ କୁଇଜ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା। Until then, thank you again for watching and see you in the next one.